ଜେଜେମା କୋଉଠି ଅଛୁ? ଆଲୋ ଏ ରେବ, ଆଲୋ ଏ ନିଆଁ, ଆଲୋ ଏ ଚୁଲି, ଆଲୋ ଏଇଠି ବସିଛୁ। ଏ ଦେହ ହାତ କିସ ଥଣ୍ଡା ପଡିଯାଇଛି, ନିଶ୍ୱାସ ବି ଚାଲୁନି। ରେବ, ଏ ରେବ, ଏ ରେବ, ରେବ, ରେବ।
ଏମାନଙ୍କ ପିଠିରେ ଏମିତି ପୁଲିସ ମାଡ଼ ଦରକାର ଯେ ଯେମିତି ଏମିତିକା କାମ ଆଉ ଜୀବନରେ କେବେ କରିବିନି।
ପିଲାଟା ଏତେ ବଡ଼ ଠକ, ଏକଥା ଜାଣିଲା ପରେ ମୋ ମୁଣ୍ଡ କାମ କରୁନି ମୋଟେ।
ଇଚ୍ଛା ତ ହେଉଛି ତାର ହାତ ଗୋଡ଼ ବାନ୍ଧି ତା ମୁହଁକୁ ମାରି ଫଟେଇ ଦେବା ପାଇଁ। ଛି, ଏତେ ବଡ଼ ଅନ୍ୟାୟ କାମ କରିବା ପାଇଁ ତୋତେ ଟିକେ ଲାଜ ଲାଗିଲାନି? ମୋ ଭଉଣୀର ଜୀବନକୁ ତୁ ନଷ୍ଟ କରିବା ପାଇଁ ବାହାରିଥିଲୁ।
ତମେ ଏମିତି ଜଣେ ଲୋକକୁ ଏସବୁ କଥା କହୁଛ ଯାହାର ନିଜର ପରିଚୟ ହିଁ ନାହିଁ।
ତଥାପି କହିବି ମତେ, ତମେ ବାରମ୍ବାର କହିଲା ପରେ ବି ଆମେ କେହି ବି ତମ କଥା ଶୁଣିନଥିଲୁ।
କବାଟ ଖୋଲିଲି ମାନେ? ଉଠିଲୁ ଉଠିଲୁ, ମତେ ଦେ। ଶ୍ରୁତି, ଏ ଶ୍ରୁତି, ଏ ମା, କବାଟ ଖୋଲ। ଶ୍ରୁତି।
ଶୁଣ, ତମେ ତମେ ଆସ, ମୁଁ ଟିକେ ଦେଖୁଛି।
ଶ୍ରୁତି।
ଶ୍ରୁତି।
ଏମାନଙ୍କ ପିଠିରେ ଏମିତି ପୁଲିସ ମାଡ଼ ଦରକାର ଯେ ଯେମିତି ଏମିତିକା କାମ ଆଉ ଜୀବନରେ କେବେ କରିବିନି।
ପିଲାଟା ଏତେ ବଡ଼ ଠକ, ଏକଥା ଜାଣିଲା ପରେ ମୋ ମୁଣ୍ଡ କାମ କରୁନି ମୋଟେ।
ଇଚ୍ଛା ତ ହେଉଛି ତାର ହାତ ଗୋଡ଼ ବାନ୍ଧି ତା ମୁହଁକୁ ମାରି ଫଟେଇ ଦେବା ପାଇଁ। ଛି, ଏତେ ବଡ଼ ଅନ୍ୟାୟ କାମ କରିବା ପାଇଁ ତୋତେ ଟିକେ ଲାଜ ଲାଗିଲାନି? ମୋ ଭଉଣୀର ଜୀବନକୁ ତୁ ନଷ୍ଟ କରିବା ପାଇଁ ବାହାରିଥିଲୁ।
ତମେ ଏମିତି ଜଣେ ଲୋକକୁ ଏସବୁ କଥା କହୁଛ ଯାହାର ନିଜର ପରିଚୟ ହିଁ ନାହିଁ।
ତଥାପି କହିବି ମତେ, ତମେ ବାରମ୍ବାର କହିଲା ପରେ ବି ଆମେ କେହି ବି ତମ କଥା ଶୁଣିନଥିଲୁ।
କବାଟ ଖୋଲିଲି ମାନେ? ଉଠିଲୁ ଉଠିଲୁ, ମତେ ଦେ। ଶ୍ରୁତି, ଏ ଶ୍ରୁତି, ଏ ମା, କବାଟ ଖୋଲ। ଶ୍ରୁତି।
ଶୁଣ, ତମେ ତମେ ଆସ, ମୁଁ ଟିକେ ଦେଖୁଛି।
ଶ୍ରୁତି।
ଶ୍ରୁତି।
ତା ଆତ୍ମବିଶ୍ୱାସ ଫେରେଇ ପାରିଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ ପୁଅ, ବହୁତ ବହୁତ ଧନ୍ୟବାଦ। ତମେ ସନ୍ଧ୍ୟା ପାଇଁ ବ୍ୟସ୍ତ ହୁଅନି, ତା ପାଇଁ ମୁଁ ଏଠି ଅଛି। ତା ବାପା ତା ପାଇଁ କି ନିଷ୍ପତ୍ତି ନେବେ ସେଇଟା ତ ମୁଁ ଜାଣିନି, ହେଲେ ସନ୍ଧ୍ୟା ଆଉ ମୁଁ ତମ ପାଖରେ ବହୁତ କୃତଜ୍ଞ। ତମେ ସୁଖ ସମୃଦ୍ଧିରେ ରୁହ, ସେଥିପାଇଁ ଏ ମା ଠାକୁରଙ୍କ ପାଖରେ ତମ ପାଇଁ ପ୍ରାର୍ଥନା କରିବ।
ଆମ ଦି ଜଣଙ୍କ ଜୀବନରେ ଯେଉଁ ବାହାଘର ପରେ ଯେଉଁ ବହୁମୂଲ୍ୟ ସମୟ ଆସେ ନା, ସେ ବହୁମୂଲ୍ୟ ସମୟ ଗୁଡ଼ାକୁ କୋଉଠି ନା କୋଉଠି ସେ ନଷ୍ଟ କରିଦେଇଥିଲେ। ମୁଁ ଆଉ ତୋ ମାଉସୀ ନା, ଆମେ ବହୁତ ଭୋଗିଛୁ, ଆଉ ମୁଁ ତ ବହୁତ କଷ୍ଟ ସହିଛି ଏଥିପାଇଁ। ଯଦି ତୁ ସନ୍ଧ୍ୟାର ଜୀବନ ନଷ୍ଟ କରିବା ପାଇଁ ଚାହୁଁନୁ, ଆଉ ସନ୍ଧ୍ୟା ଯାହାକୁ ବାହା ହେଉଛି ସେ ଯଦି ଏମିତି କିଛି ନିଷ୍ପତ୍ତି ନ ନିଅନ୍ତି ଯେଉଁଥିରେ ସନ୍ଧ୍ୟାର ଖରାପ ହେବ କିଛି ବି, ମୁଁ ଭାବୁଛି ଯେ ରାଗିଣୀ, ଇତିହାସ ଆଉ ଥରେ ନ ଦୋହରାଉ।
ଅଂଶିକାର ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟ ହେଇପାରିବ ଯଦି କେବଳ ତାର ରକ୍ତର ଭାଇ ଓ ଭଉଣୀ ହେଇଥିବ। ତା ନହେଲେ ତା ସହିତ ପରଫେକ୍ଟ ମ୍ୟାଚ୍ କରୁଥିବା ବୋନ୍ ମାରୋ ଖୋଜିବାକୁ ପଡ଼ିବ, ଯେଉଁଟାକି ଏତେ ସହଜ ନୁହେଁ। ତା ଛଡ଼ା ସେମିତି କାହାକୁ ଖୋଜିବାକୁ ଆମ ପାଖରେ ଏତେ ସମୟ ନାହିଁ। ଆଚ୍ଛା, ଅଂଶିକାର କେହି ନିଜର ଭାଇ କି ଭଉଣୀ ଅଛନ୍ତି କି? ଦେଖନ୍ତୁ, ଏଇଟା ଇମୋସନାଲ ହେବାର ସମୟ ନୁହେଁ। ଆପଣଙ୍କୁ ସାହସର ସହିତ ସିଚୁଏସନକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଆପଣଙ୍କ ଝିଅ ହୋସ୍ ଆସିଲା ପରେ ଆପଣ ତାକୁ ଘରକୁ ନେଇଯାଇପାରିବେ। ମୁଁ କିନ୍ତୁ ଯାହା କହିଲି ସେଇଟା ଟିକେ ସିରିୟସଲି ନେବେ। ଯେତେ ଶୀଘ୍ର ସମ୍ଭବ ଅଂଶିକାର ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟ ହେବା ଜରୁରୀ।
ମୁଁ ଦେବଯାନୀ ଦିଦିଙ୍କ ପାଦ ଧୋଇଲି, ସେଥିପାଇଁ ମୋର କିଛି ବି ପ୍ରୋବ୍ଲେମ୍ ନାହିଁ ନା, ସେଥିପାଇଁ ମୋତେ ଅପମାନ ଫିଲ୍ ହେଲା। ମୋତେ ତ ଗୋଟେ କଥା ଜମାରୁ ଠିକ୍ ଲାଗୁନି, ଆଉ ସେ କଥାଟା ହେଉଛି ଦେବଯାନୀ ଦିଦିଙ୍କ ବ୍ୟବହାର। ସିଏ ଯାହା କହୁଥିଲେ ଆଉ ଯାହା କରୁଥିଲେ ଦିଟା ଯାକ ପରସ୍ପର ସହିତ ମେଳ ଖାଉନଥିଲା।
ମାନେ ମୁଁ ବୁଝିପାରିଲିନି। ମାନିନୀ ମା, ତମେ କ'ଣ କହିବାକୁ ଚାହୁଁଛ?
ତମେମାନେ ଭାବିନିଅ ଯେ ଯାହା ହେଲା ସବୁକିଛି ଭଲ ପାଇଁ ହିଁ ହେଲା। ଦେବଯାନୀ ଏମିତି ଆଗକୁ ଆସି ଆମକୁ ସାହାଯ୍ୟ କଲା ବୋଲି ଆଜି ଆମ ପରିବାର ଗୋଟେ ବହୁତ ବଡ଼ ବିପଦରୁ ପାର ହେଇଗଲା। ମୁଁ ତ କହିବି ଦେବଯାନୀ ଆମ ପାଇଁ କୌଣସି ବରଦାନ ଠାରୁ କମ୍ ନୁହଁ। ଦେଖ, ମୁଁ ମାନୁଛି ତମମାନଙ୍କୁ ତା ବ୍ୟବହାର ଠିକ୍ ଲାଗିଲାନି। ଏମିତି ବି ହେଇପାରେ ସେ ତାର ଅତୀତର ସବୁ କଥା ଭୁଲି ଯାଇଥିବ।